ଏଟା ଗୋଟେ ସାଧା ତରକାରୀ ହେବା ପାଇଁ କଟା ଚାଲିଛି। ଏଠି ମାମା ତାର ସେଉ କାଟୁଛି। ଏଠି ମାଛ ଦୁଇଟା ଜାଗାରେ ବସିଛି। ଏଟା ଛୁଆଙ୍କ ପାଇଁ, ଏଟା ବଡ଼ଙ୍କ ପାଇଁ। ହେଁ। ସକାଳୁ ବହୁତ ଜୋର ପବନ ଦଉଛି।
ବଢିଆ ଲାଗୁଛି ଚୁଲି ଜାଳିଲେ।
ପବନର ଚୁଲି ଜାଳିଲା ବେଳକୁ ବଢିଆ ଲାଗୁଛି।
ଥଣ୍ଡା ଲାଗୁନି।
ଥଣ୍ଡା ଲାଗୁନି। ପବନର କ'ଣ ଉଲ୍ଟା, ସମସ୍ତଙ୍କୁ ଶୀତ ଲାଗେ, କ'ଣ ଶୀତ ଲାଗୁଛି?
ପବନ ଦଉଛି, ତା ଯୋଉ ଧାପଟା ଆସି ମୋ ଉପରେ ପଡିଲା ବେଳକୁ ଗରମ ଲାଗୁଛି।
ଆହା, ଚୁଲି ଜାଳୁଛି, ଚା ପିଆ ବି ଚାଲିଛି। ସକାଳୁ ପୋଖରୀ ପାଖକୁ ଦୁଇ ଜଣ ଚାଲିଲେ ବୁଲିବା ପାଇଁ।
କାଟିବ ବାନ୍ଧିବ କ'ଣ ଝାଡ଼ି ଖାଲି ଏଇଭଳିଆ ହଲେଇକି କାଢିବ ତୁ।
ଏ ଘା ଯୋଉ ହେଇଛି ଛାଡ଼ିଯିବ ସେ।
କେତେ ସବୁର ତ ଘା ହେଇଛି।
ମାଛର ଯୋଉ ଘା ହେଇଯାଇଛି, ତା ଦେହର ପଟାସ ଦିଆଯିବ।
ମାଛ ବଢି ନାହାନ୍ତି ନା?
ପଟାସ ଦେଇଦେଲେ ଟିକେ, ମାନେ ଖାଲି ପାଣିରେ ସେଦିନ ତ ପଟାସ ପକା ହେଇଥିଲା, ଏଭଳିଆ ଟିକେ ପଟାସ ଦେଲେ ଆଉ ଟିକେ ମାଛକୁ ଡାଇରେକ୍ଟ ତା ଘାର ଲାଗିବ। ସେଇଥିପାଇଁ ଦିଆହେଲା। ଘା ହେଇଛି, ମାଛ ସବୁ ବହୁତ ମରିଯାଉଛନ୍ତି।
ରଙ୍ଗ ତ ପାଇବି, ଯୋଉ ଘଷା ଖାଇଲେ କଣ କହିବି ଲୋକ, ରଙ୍ଗ ପାଇବି। ଦେଖିନା ଦେଖିନା, ପିଠା ଭଳିଆ ଚାଲୁ। ଜିନିଷଟା ତାଙ୍କ ଦେହରେ ଦେହରେ ଛାଡ଼ିଲା ଦେଖିଲୁ।
ଗୋଟେ ମରିଗଲା ଏଇ। ମାଛ କମ ଛଡ଼ା ହେଇଛି।
ଆଜି ରୋଷେଇ ସକାଳୁ ସରିଗଲାଣି। ଏଟା ଗୋଟେ କ'ଣ ଏଟା ତରକାରୀ ହେଇଛି?
ସାରୁ, ବାଇଗଣ, କଦଳୀ, ଆଳୁ।
ମାନେ ପୁରା ମିକ୍ସଚର ତରକାରୀ।
ବଢ଼ି।
ଏଟା ହେଲା ବନ୍ଧାକୋବି ଆଳୁ ଗୋଟେ ହେଇଛି, କ'ଣ ଭଜା। ଏଟା ବଢ଼ି ପଡ଼ିବ ତା ଦେହରେ। ପରିବା ଚୋପା ସବୁ ଏଭଳିଆ ପକା ହେଇଯାଉଛି। ସେଣ୍ଟ ତାର ଖାଉଛି। ଗଡ଼ିଆର ମାଛ ଧରୁଛନ୍ତି, ଦେଖିବା ଏତିକି ମାଛ ଧରା। ଇଏ ଖାଲି ଗଡ଼ିଶ ଅଲଗା ରଖୁଛି। ଏଗୁଡ଼ା କୋଚିଆ କେତେ ଗୋଟେ। ଏଠି ହ୍ୟାପି ଖୁସି ଦି ଜଣ ବସିକି ତାଙ୍କର ଖାଉଛନ୍ତି ପୁରୀ ଘୁଗୁନି। ଏଇ କଣ କରୁଛୁ? ଏଇ ଏକୁ ଧନ ଦାନ୍ତ ଭଙ୍ଗା ହେଇଛି, ସେଇ କାନ୍ଦୁଛି। ଦେଖନି, ଭଲିକି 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 ଦେଖା। ଆହୁରି ଉପରଟା ଉଠେଇକି, ଉପର ଏଇଟା ଉପରକୁ ଉଠେଇକି।
ହଁ, ଏ ତ ବଢିଆ ଦେଖାଯାଉଛି।
ଦେଖନି, ଦେଖନି, ଦେଖ, ଏଇ ଦେଖ, ଏଇ ଦେଖ।
ଏଇ ଧନ ଦାନ୍ତ ଏତିକି ବଡ ବଡ। ନେଇଯା, ନେଇଯା, ନିଜେ ନିଜେ ନେ। ହଁ, ପକା। ଧନ ଦାନ୍ତ ଏଇ ତାର ମୂଷା ଗାତରେ ଏଇ ପକଉଛି। ହୁଁ, କେତେଟା ଦାନ୍ତ ଭାଙ୍ଗିଥିଲା? ଦିଟା। ଦେଖେଇ ଦେ ଟିକେ ଦାନ୍ତ। ଏଇଭଳିଆ, ଏଇଭଳିଆ। ହଁ, ଏ ବଢିଆ ଦେଖାଯାଉଛି। ତୋ ମାମା ଦେଖେଇ ଦେ ଟିକେ ତାର। ଏ ଦି ଜଣଙ୍କ ଦାନ୍ତ କୋଉଭଳିଆ ଦେଖା। ଆଜି ସନ୍ଧ୍ୟାବେଳେ କ'ଣ ଚାଲିଛି ଦେଖିବା। ରୁଟି ହେଉଛି ରାତିରେ, ଏଠି ତରକାରୀ ବସିଛି, ଗରମ ହେଉଛି। ବୋଉ ଶୋଇ ପଡ଼ିଛି। ରୁଟି ହେଇସାରିଲେ ଉଠିକି ଖାଇବ। କ'ଣ ହେଲେ କଲୁ? ଦିଟା ବିଲେଇ କରି ଖାଇବା ପାଇଁ ଏପଟ ସେପଟ ହଉଛନ୍ତି। ଗୁଗୁଲୁ କୁଆଡ଼େ ଗଲେ? ଗୁଗୁଲୁ ତାର ଶୋଇ ପଡ଼ିଲାଣି। ଇଏ ଗୋଟେ ବର୍ତ୍ତମାନ ପ୍ରିପେୟାର ହେଉଛି ଶୋଇବା ପାଇଁ। ହେଇ
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।